କୋରାପୁଟରେ ଦଶହରାରେ ଭିନ୍ନ ପରମ୍ପରା ଲାଠି ଯାତ୍ରାର ରହିଛି ସ୍ୱତନ୍ତ୍ରତା। ବିଭିନ୍ନ କପଡ଼ା ଏବଂ ଫୁଲରେ ସଜ୍ଜିତ ଏକ ବାଉଁଶ ଖଣ୍ଡ ହୁଏ ଗାଁର ପ୍ରତିନିଧି, ତାହା ପୁଣି ଗାଁ ଠାକୁରାଣୀଙ୍କ ପ୍ରତିନିଧି। ଦଶହରା ପୂର୍ବରୁ ଏମିତି ଲାଠି ପ୍ରତିନିଧିଙ୍କ ସମାଗମ ହୁଏ କୋରାପୁଟ ଏବଂ ଜୟପୁରରେ। ଏ ଲାଠି ଧରନ୍ତି ଗାଁ ନାୟକ, ସେଥିରେ ସାଥିରେ ଆସନ୍ତି ଗୁରୁ ମାଇଙ୍କ ସମେତ ଗାଁର ମହିଳା ଏବଂ ପୁରୁଷ। ଢାମ୍ପ, ଢୋଲ, ନିଶାର ଏବଂ ମହୁରୀର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଲାଠି ଶୋଭାଯାତ୍ରା ଜୟପୁର ସହରରେ ପହଞ୍ଚେ। ଗାଁ ଠାକୁରାଣୀ ମନ୍ଦିରରେ ପୂଜା ପରେ ଏସବୁ ଲାଠି ପହଞ୍ଚିବା ପରେ ଐତିହାସିକ ଜୟପୁର ଏବଂ ଦଶହରା ଓ କୋରାପୁଟ ମନ୍ଦିରର ଦଶହରା ପୂଜା ଆରମ୍ଭ ହୁଏ। ଜୟପୁର ରାଜାଙ୍କ ସମୟରୁ ଆରମ୍ଭ ହୋଇଥିବା ଲାଠି ଯାତ୍ରା ପରମ୍ପରା ଏବେ ବି ବଜାୟ ରହିଛି।
ମିଶନ ମୁଣ୍ଡାରେ ଆଇଲୁ, ଆସିକିରି ଦଶହରା କରି ପଳାଉଛୁ ଆମେ ଗାଁରେ। ଆଉ ପୂଜା ଦେଲେ, ଭୋଗ ଦେଲେ, ଆଉ ନାଚ ଗୀତ କଲେ।
ଏମିତି ବାଜାବାଜି ମରିବା ପରେ ଦେରି କରି ଏକା ଆସୁଛୁ। ଗୁରୁମାଇପାତି ସବୁ ଆମର ଆଦିବାସୀ ପୂଜା ଏଟା ନଦେଲେ ଚଳିବ ନାହିଁ।